17 ଜଣଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। ରାଜନେତାଙ୍କ ମଧ୍ୟରେ କଂଗ୍ରେସର ଗୁଲାମ ନବୀ ଆଜାଦ ଏବଂ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯିବ। କଳା କ୍ଷେତ୍ରରେ ଭିକ୍ଟର ବାନାର୍ଜୀଙ୍କ ଏବଂ ମରଣୋତ୍ତର ଭାବରେ ଗୁରୁମିତ ବାବାଙ୍କୁ ସମ୍ମାନିତ କରାଯିବ। ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ନଟରାଜନ ଚନ୍ଦ୍ରଶେଖରନ, କ୍ରିଷ୍ଣା ଏଲା ଏବଂ ସୁଚିତ୍ରା ଏଲାଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। ମାଇକ୍ରୋସଫ୍ଟ ସିଇଓ ସତ୍ୟନାରାୟଣ ନଦେଲା ଏବଂ ଗୁଗୁଲ ସିଇଓ ସୁନ୍ଦରରାଜନ ପିଚାଇଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ କରିବାକୁ ଘୋଷଣା କରାଯାଇଛି। ସେପରି ଶିଳ୍ପ ଏବଂ ବାଣିଜ୍ୟ କ୍ଷେତ୍ରରେ ସାଇରସ୍ ପୁନାୱାଲାଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ କରାଯିବ। ପାକଳାରେ ମଧୁର ଜାଫ୍ରି, କ୍ରୀଡ଼ାରେ ଦେବେନ୍ଦ୍ର ଝାଝାରିଆ, କଳାରେ ରସିଦ ଖାନ, ସିଭିଲ ସର୍ଭିସରେ ରାଜୀବ ମହର୍ଷି, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାରେ ସଞ୍ଜୟ ରାଜରାମଙ୍କୁ ମରଣୋତ୍ତର ଭାବରେ ପଦ୍ମଭୂଷଣରେ ସମ୍ମାନିତ କରାଯିବ। ସାହିତ୍ୟ ଏବଂ ଶିକ୍ଷାରେ ଓଡ଼ିଶାରୁ ପ୍ରତିଭା ରାୟ, ଗୁଜରାଟରୁ ସ୍ୱାମୀ ସଚ୍ଚିଦାନନ୍ଦ ଏବଂ ଉତ୍ତରପ୍ରଦେଶର ବଶିଷ୍ଠ ତ୍ରିପାଠୀଙ୍କୁ ସମ୍ମାନିତ କରାଯିବ।
କିନ୍ତୁ ଗୋଟେ ଉଚ୍ଚ ମାନର ସମ୍ମାନ ମିଳିଛି ମୋତେ ବୋଲି ମୁଁ କହିବିନି, କୌଣସି ବ୍ୟକ୍ତିକୁ ଏଇଟା ଦିଆଯାଇନି। ଏଇଟା ଦିଆଯାଇଛି ମୋ ରାଜ୍ୟକୁ, ମୋ ଭାଷାକୁ, ମୋ ସାହିତ୍ୟକୁ। ଯେଉଁ ସମୟରେ ସବୁ ଆଞ୍ଚଳିକ ଭାଷା ଗୁଡ଼ିକ ସଙ୍କଟରେ ଅଛନ୍ତି ବୋଲି କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଆଞ୍ଚଳିକ ଭାଷା ବର୍ତ୍ତମାନ ସଙ୍କଟରେ, ଏଇଟା ସମସ୍ତେ ଅନୁଭବ କରୁଛନ୍ତି। ସେହି ସମୟରେ ଯଦି କେନ୍ଦ୍ର ସରକାରଙ୍କ ଠାରୁ ମୋ ରାଜ୍ୟକୁ, ମୋ ସାହିତ୍ୟକୁ, ମୋ ଭାଷାକୁ, ମୋ ଓଡ଼ିଆ ଭାଷାକୁ, ଯାହାକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି, ତାକୁ ଗୋଟିଏ ଏହିପରି ସମ୍ମାନ ମିଳେ, ସେଇଟା ଆଉ ବ୍ୟକ୍ତିଗତ ହେଇ ରହେ ନାହିଁ। ତେଣୁ ଆପଣମାନେ ଯେମିତି ଖୁସି, ମୁଁ ସେମିତି ଖୁସି। ଆଉ ମୋତେ ଏତିକି ଉତ୍ସାହ ମିଳୁଛି ଯେ ଆମ ଭାଷା ସଙ୍କଟରେ ରହିବ ନାହିଁ, ଆମ ପିଲାମାନେ ଆଗକୁ ଲେଖିବେ, ଲେଖି ଚାଲିବେ, ସାଧନାରତ ରହିବେ। ଆଉ ପୁରସ୍କାର କେବେ ହେଲେ ସାଧନାର ଶୀର୍ଷ ବୋଲି ଭାବିବା ଉଚିତ ନୁହେଁ। କୌଣସି ପୁରସ୍କାର ସାଧନାର ଶୀର୍ଷ ନୁହେଁ, ସାଧନାର ଶୀର୍ଷ ନାହିଁ। ସାଧନାର ଅର୍ଥ ହେଉଛି ସାଧନାର କିଛି ସିଦ୍ଧି ନାହିଁ। କୌଣସି ସାହିତ୍ୟ ବା ବିଜ୍ଞାନ ଯାହା ବି କୃତି ହେଉ, ସିଦ୍ଧି ବୋଲି କିଛି ମୁଁ ଭାବେ ନାହିଁ। କାହାକୁ ସିଦ୍ଧି ବୋଲି କହିବା? ନୂଆ ନୂଆ କଥା ବାହାରୁଛି, ନୂଆ ନୂଆ ବିଷୟ ବାହାରୁଛି, ନୂଆ ନୂଆ ତଥ୍ୟ ବାହାରୁଛି, ଥିଓରି ବାହାରୁଛି। ତେଣୁ ଆମର ସିଦ୍ଧି କେବେ ନାହିଁ। ସାଧନା, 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 ତାହା ହିଁ ହେଉଛି ସିଦ୍ଧି। ଯଦି ଜଣେ ସାହିତ୍ୟିକ, ମୁଁ ପିଲାମାନଙ୍କୁ କହିବି, ଯଦି ଜଣେ ପିଲାମାନେ ଯେଉଁମାନେ ଆସୁଛନ୍ତି ଆଗକୁ, ସେମାନେ ଯଦି ସାଧନାରତ ରହିଲେ, ସେଇ ହିଁ ହେଉଛି ତାଙ୍କର ସିଦ୍ଧି। ଅଧାରୁ ଛାଡ଼ିଦେଲେ ହେବନି।